ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ପ୍ରଥମ ଚାର୍ଜସିଟ୍ ଦାଖଲ। ଇଡି କଂଗ୍ରେସର ନ୍ୟାସନାଲ ହେରାଲ୍ଡ ଏବଂ ଆସୋସିଏଟ୍ ଜର୍ନାଲ୍ସ ଲିମିଟେଡ୍ AJL ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡା ଏମାନଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଇଡିର ଚାର୍ଜସିଟ୍ରେ ସୁମନ ଦୁବେଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କ ନାଁ ମଧ୍ୟ ସାମିଲ ଅଛି। ମାମଲାର ଶୁଣାଣି 25 ଏପ୍ରିଲ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରେ ହେବ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସେମାନଙ୍କ ସହଯୋଗୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏ ମାମଲାରେ ଏପ୍ରିଲ 12ରେ ଇଡି ସୋନିଆ ଓ ରାହୁଲଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଇଡି 661 କୋଟିର ସମ୍ପତ୍ତି କବ୍ଜାକୁ ନେବାକୁ ନୋଟିସ୍ ଜାରି କରିଥିଲା। ତେଣୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ଏହି ପ୍ରଥମ ଚାର୍ଜସିଟ୍ ଦାଖଲ ଏବଂ ଇଡି କଂଗ୍ରେସର ନ୍ୟାସନାଲ ହେରାଲ୍ଡ ଏବଂ ଆସୋସିଏଟ୍ ଜର୍ନାଲ ଯେଉଁ ରହିଛି ଲିମିଟେଡ୍ AJL, ତା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ସାମ୍ ପିଟ୍ରୋଡାଙ୍କ ବିରୋଧରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏବଂ ଇଡିର ଚାର୍ଜସିଟ୍ରେ ସୁମନ ଦୁବେଙ୍କ ସମେତ ଅନ୍ୟ କଂଗ୍ରେସ ଲିଡରଙ୍କ ନାଁ ବି ସାମିଲ ଅଛି। ମାମଲା ଶୁଣାଣି 25 ଏପ୍ରିଲ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟରେ ହେବ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସେମାନଙ୍କ ସହଯୋଗୀଙ୍କ ବିରୋଧରେ ଅଭିଯୋଗ କରିଥିଲା। ଏ ମାମଲାରେ ଏପ୍ରିଲ 12ରେ ଇଡି ସୋନିଆ ଓ ରାହୁଲଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା।